କାଲି ଟ୍ରାଞ୍ଜାକ୍ସନ୍ କରିନଥିବ, ସିଏ ତା ସାମ୍ନାରେ ତାର ଯିଏ ଥିବେ ଡକ୍ଟର, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସେ ତାଙ୍କୁ କ'ଣ ତାଙ୍କର ପ୍ୟାଣ୍ଟ ତଳେ କ'ଣ ଅଛି ନ ଅଛି କ'ଣ ଖୋଲିକି ତାକୁ କହିବା ପାଇଁ ଯିବ ସିଏ ଯେ ମୁଁ ମୋ ନିଜକୁ କ'ଣ ବୋଲି ଆଇଡେଣ୍ଟିଫାଇ କରୁଛି କି ମୁଁ ମୋ ନିଜକୁ କ'ଣ ବୋଲି ଭାବୁଛି? ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁମନ ମହାକୁଡ଼। ମୁଁ ଜଣେ ଟ୍ରାନ୍ସମେନ୍, ଫିମେଲ୍ ଟୁ ମେଲ୍। ଆଉ ମୋ ସହିତ ଏଠି ଯେତେ ବି ପିଲା ଅଛନ୍ତି, ସବୁ ମୋ କମ୍ୟୁନିଟିର, ସମସ୍ତେ ନିଜକୁ ପ୍ରାଉଡ଼ଲି ଟ୍ରାନ୍ସମେନ୍ ବୋଲି କୁହନ୍ତି।
କ'ଣ ଆଜି ରହିଛି ଦାବି?
ଆଜିର ଦାବି ହେଉଛି, ଆଜି ଆମ ପାଇଁ ଗୋଟେ ବ୍ଲାକ୍ ଡେ। ଆଜି ଆକ୍ଚୁଆଲି ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ। ବାକି କେଉଁଠି ନା କେଉଁଠି ଆମେ ଯେଉଁ ଭିଜିବିଲିଟି ସୋସାଇଟିକୁ ଆମେ ଟ୍ରାନ୍ସମେନ୍ ହିସାବରେ ସବୁବେଳେ କହି ଆସୁଛୁ ଯେ ଆମର ଯେଉଁ ଭିଜିବିଲିଟି ରହିଛି କିମ୍ବା ଆମମାନଙ୍କୁ ଯେଉଁ ଆକ୍ସେପ୍ଟେନ୍ସଟା ରହିଛି, ସେଇଟା ଆମେ ସବୁବେଳେ କହି ଆସୁଛୁ। କିନ୍ତୁ ଆଜି ଆମ ପାଇଁ ବ୍ଲାକ୍ ଡେ, କାହିଁକିନା ଗଲା କାଲି ଯେଉଁ ବିଲ୍ ଆସିଛି, ତା ଦେହରେ ଯେଉଁ ରାଷ୍ଟ୍ରପତି ମ୍ୟାଡ଼ାମ୍ ଯିଏ ସାଇନ୍ କରିଛନ୍ତି, ଦେନ୍ ତାପରେ ପରେ ହିଁ ଆମ ପାଖକୁ ସକାଳ ପାଇଲା ବେଳକୁ ଆମର ଲେଟର୍ ଅଲରେଡ଼ି ଆସିଯାଇଛି, ଆକ୍ଟ ଆସିଯାଇଛି। ତ ସେଥିରେ କ୍ଲିଅରଲି ଟ୍ରାନ୍ସ ମେନ୍ ମାନଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ କି ନିଜକୁ କ'ଣ ବୋଲି ଆଇଡେଣ୍ଟିଫାଇ କରିବି ମୁଁ, ସେଲ୍ଫ ଆଇଡେଣ୍ଟିଫିକେସନ୍ ଯଦି ମୁଁ କହିବି କି ମୁଁ ଜଣେ ଟ୍ରାନ୍ସ ମେନ୍ ବୋଲି, ତ ସେସବୁ ଜିନିଷ ସେ ଜାଗାରୁ ଛଡ଼େଇ ନିଆଯାଇଛି। ଦ୍ୱିତୀୟ ଜିନିଷ ରହିଲା କି ସବୁବେଳେ ସରକାରକୁ ଦେଖାଯାଏ ଯେ କେଉଁଠି ନା କେଉଁଠି ଟ୍ରାନ୍ସ ଓମେନ୍ କିମ୍ବା କିନ୍ନର ସମୁଦାୟ ଲୋକ, କିନ୍ତୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଭିତରେ ଯେଉଁମାନେ ଫିମେଲ୍ ଟୁ ମେଲ୍ ଟ୍ରାନ୍ସଜେଣ୍ଡର ବି ଅଛନ୍ତି, ଯେଉଁମାନେ ମୋ ସହିତ ଅଲରେଡ଼ି ପୁରା କମ୍ୟୁନିଟି ଏଠି ଠିଆ ହେଇଛି। ଏବେ ବି ମଧ୍ୟ ଦେଖନ୍ତୁ, ଆମେମାନେ ସେତେବେଳେ ବି ଥିଲୁ, ଆମେ ଆଜି ବି ଅଛୁ, ଆମେ ସବୁଦିନ ରହିବୁ। କିନ୍ତୁ ସରକାରଙ୍କୁ ଆମେ ସବୁବେଳେ କହିଲା ପରେ ବି ମଧ୍ୟ ସେମାନେ ଆମର କୌଣସି ଟ୍ରାନ୍ସ ମେନ୍ମାନଙ୍କୁ ନେଇକରି କୌଣସି ଟାଇପ୍ର ବି କିଛି ବିଲ୍ରେ ଆଡ଼୍ ନାହିଁ। ତ କେଉଁଠି ନା କେଉଁଠି ଆମମାନଙ୍କର ଯେଉଁ ହ୍ୟୁମାନ୍ ରାଇଟ୍ସ, ଯେଉଁଟାକି ଆମେ ବାରମ୍ବାର କହୁଛୁ କି ଡାକ୍ତର ଆମକୁ ମଇନା କରିବେ କି ଆମେ ଆମ ନିଜକୁ କ'ଣ ବୋଲି ଭାବୁଛୁ। ଠିକ୍ ଅଛି, ମୁଁ ମୋ ନିଜକୁ ଆଜି ଟ୍ରାଞ୍ଜାକ୍ସନ୍ କରିନେଇଛି। ଯେଉଁ ପିଲା କାଲି ଟ୍ରାଞ୍ଜାକ୍ସନ୍ କରିନଥିବ, ସିଏ ତା ସାମ୍ନାରେ ତାର ଯିଏ ଥିବେ ଡକ୍ଟର, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସେ ତାଙ୍କୁ କ'ଣ ତାଙ୍କର ପ୍ୟାଣ୍ଟ ତଳେ କ'ଣ ଅଛି ନ ଅଛି କ'ଣ ଖୋଲିକି ତାକୁ କହିବା ପାଇଁ ଯିବ ସିଏ ଯେ ମୁଁ ମୋ ନିଜକୁ କ'ଣ ବୋଲି ଆଇଡେଣ୍ଟିଫାଇ କରୁଛି କି ମୁଁ ମୋ ନିଜକୁ କ'ଣ ବୋଲି ଭାବୁଛି? ତ ଏଇଟା ଜିନିଷଟା ବହୁତ ଖରାପ ଜିନିଷ ହେଇଛି। ଆମେ ଆଉ ଥରେ ସରକାରଙ୍କୁ ରିକ୍ୱେଷ୍ଟ କରିବୁ କି ଯେମିତି ଯେଉଁ ଲ ଆସିଛି, ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ। 2019ରେ ଯେଉଁ ଜିନିଷଟା ଆମ ପାଇଁ ଥିଲା, ସେଇଟା ହିଁ ଆକ୍ଚୁଆଲିରେ କେଉଁଠି ନା କେଉଁଠି କମ୍ୟୁନିଟି ଧୀରେ ଧୀରେ ବଢ଼ୁଥିଲେ। କେଉଁଠି ନା କେଉଁଠି ଟ୍ରାନ୍ସମେନ୍ ଆଗରୁ ଭିଜିବିଲିଟି ସାମ୍ନା ପରେ ଆସୁନଥିଲେ। କେଉଁଠି ନା ଦିନେ ଥିଲା କି ଯେତେବେଳେ ମୁଁ ନିଜକୁ ଟ୍ରାନ୍ସମେନ୍ ବୋଲି କହୁଥିଲି, କେହି ସାମ୍ନାକୁ ଆସିବାକୁ ନାରାଜ ଥିଲେ। ଆଜି ବହୁତ ସାରା ପିଲା ଧୀରେ ଧୀରେ ଆଗକୁ ଆସିଲେଣି, ବଞ୍ଚିବା ଷ୍ଟାର୍ଟ କଲେଣି। ତେଣୁ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ, ଏମିତି ତାଙ୍କୁ ମେଣ୍ଟାଲି ହାରାସ କରନ୍ତୁନି। ମୁଁ ଗୋଟେ ଲୋକ ପର୍ସନାଲି ଗଲା କାଲି ପାଖରୁ ମୁଁ ଶୋଇନି, କାହିଁକିନା ଏଇ ଯେଉଁ ବିଲ୍ ଆସିଛି, କେଉଁଠି ନା କେଉଁଠି ମୋ କମ୍ୟୁନିଟିକୁ ନେଇକି ଟୋଟାଲି ସବୁ ଜାଗାରେ ବ୍ୟାନ୍ କରିଦିଆଯାଇଛି। ଆଉ ଏଇ ଯେଉଁ ଲଢ଼େଇଟା, ଏଇ ଲଢ଼େଇ ଚାଲିଲା। ଗଲାଥର ଲଢ଼େଇ କରିଥିଲୁ, ଜିତିଥିଲୁ ଏବଂ ଏଥର ବି ମଧ୍ୟ ସେଇ ଲଢ଼େଇ କରିକି ଜିତିବୁ। ଆଉ ୟା ପାଇଁ ଯଦି ଦରକାର ପଡ଼େ, ଆମେ ନିହାତି ଭାବରେ ମରିବା ପାଇଁ ବି ପଛେଇବୁନୁ, କିନ୍ତୁ ଆମେ ଆମର ଲଢ଼େଇକୁ ଜିତିକି ରହିବୁ।